ନମସ୍କାର, ସ୍ମୁତି ତୋର ବାଟ କାଢେ ପେଜକୁ ସ୍ୱାଗତ କରୁଛି ମୁଁ ଚିନୁ। ଆଜିର କାହାଣୀ ଏକ ଭିନ୍ନ ସ୍ୱାଦର। ଛୋଟ ଛୋଟ କାହାଣୀ ଦ୍ୱାରା ଆପଣମାନଙ୍କୁ କିଛି ବାର୍ତ୍ତା ଦେବାକୁ ଆମର ଏଇ ପ୍ରୟାସ। ଆମର ଆଜି କାହାଣୀରେ ହେଉଛନ୍ତି ବିଷୟ ବିଦ୍ୟା ଅଟଇ ମହାଧନ। ଏ କାହାଣୀରେ ରହିଛନ୍ତି କାହ୍ନା, ତାଙ୍କ ପରିବାର। ଗାଁର ନାମ ମଣିପୁର। 300 ପରିବାର ବିଶିଷ୍ଟ 1500 ଲୋକଙ୍କୁ ନେଇ ଏଇ ଛୋଟ ଗାଁ। ଗାଁରେ ସବୁ ପିଲାମାନଙ୍କ ମଧ୍ୟରୁ କାହ୍ନା ଯେ ମୁଖ୍ୟ ଚରିତ୍ର, ସେ ଟିକେ ଭିନ୍ନ। ସେ ଗାଁରେ ଅନେକ ସମସ୍ୟା, ତା ମଧ୍ୟରୁ ପ୍ରମୁଖ ସମସ୍ୟା ହେଲା ବିଜୁଳି। 300 ପରିବାର ଲୋକଙ୍କୁ ନେଇ ଏଇ ଗାଁରେ ମାତ୍ର ଗୋଟେ ସୋଲାର ଲାଇଟ୍। ସନ୍ଧ୍ୟା ସମୟରେ ଅନ୍ୟ ପିଲାମାନେ ଖେଳକୁଦ କରନ୍ତି, ବୁଲନ୍ତି, କବାଡ଼ି ଖେଳନ୍ତି, ନାଚକୁଦ କରନ୍ତି, କିନ୍ତୁ କାହ୍ନା ସୋଲାର ଲାଇଟ୍ ତଳେ ବସି ପାଠ ପଢ଼େ। ଓ ସେ ଗାଁର କିଛି ଯୁବକ ଯୁବତୀ ଓ କିଛି ବୟସ୍କମାନେ ତାକୁ ଥଟ୍ଟା ପରିହାସ କରି ମଜାକ ଉଡ଼ାନ୍ତି। କିନ୍ତୁ କାହ୍ନାର ବାପା ମା ଆଉ ତା ପରିବାର ଲୋକ ତାକୁ ଅନେକ ବୁଝାନ୍ତି କି ବାବା, ତୁ ବଡ଼ ହେଇ ବଡ଼ ମଣିଷଟିଏ ହେଲେ ତୁ ଏ ଗାଁ ଲୋକମାନଙ୍କୁ ଦେଖେଇଦେବୁ, ତୁ କାହା କଥା ଶୁଣିବା ଦରକାର ନାହିଁ, ତୁ ବସି ମନ ଦେଇ ତୋର ପାଠ ପଢ଼। କିଛି ବର୍ଷ ଗଲା ପରେ କାହ୍ନା ବଡ଼ ହୋଇଗଲା ଓ ସେ ଗାଁରେ ଇଞ୍ଜିନିୟର ହୋଇ ପୋଷ୍ଟିଂ ପାଇଲା। ଦିନେ ହଠାତ୍ ନଈ ବଢ଼ି ଯୋଗୁଁ ଗାଁ ଭିତରେ ପାଣି ପଶିବାକୁ ଲାଗିଲା। ହଠାତ୍ କାହ୍ନା ସେ ପାଣିଟାକୁ ଦୁଇ ଭାଗ କରିଦେଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ କାହ୍ନା ଆମ ସମସ୍ତଙ୍କୁ ବଞ୍ଚେଇ ଦେଲା। ଯେଉଁ ଗାଁ ଲୋକମାନେ ତାକୁ ଟାହି ଟାପରା କରୁଥିଲେ, ପରିହାସ କରୁଥିଲେ, କାହ୍ନା ସାମ୍ନାରେ ତାଙ୍କ ମୁଣ୍ଡ ତଳକୁ ହେଇଗଲା। ଏଇ କାହାଣୀରେ ଆମକୁ ଏଇଆ ଶିଖିବାକୁ ମିଳିଲା କି ଜୀବନରେ ଅତ୍ୟନ୍ତ ଆବଶ୍ୟକ ଶିକ୍ଷା। ଆଜି କାହ୍ନା ଜଣେ ଶିକ୍ଷିତ ଯୁବକ ହୋଇଥିବାରୁ ଗାଁଟିକୁ ବିପଦରୁ ରକ୍ଷା କଲା। ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ।